ଆଶୀର୍ବାଦ ପାଇକରି ଯିବେ। ଏବେ ଏଇ ବ୍ୟକ୍ତି ପ୍ରଭୁଙ୍କର ଦାସ, ଭକ୍ତ ଲୋକ, ସେ ଲେଖା ଅଛି ଧାର୍ମିକ ଲୋକ, ପବିତ୍ର ଆତ୍ମାରେ ପୂର୍ଣ୍ଣ, ଆତ୍ମାଙ୍କ ଦ୍ୱାରା ଚାଳିତ ହେଇକି ଆସିଲେ, ଯୀଶୁଙ୍କର ଦର୍ଶନ ପାଇଗଲେ, କୋଳରେ ନେଲେ, ସ୍ତବଗାନ କଲେ, ଆଉ କହୁଛନ୍ତି, ପ୍ରଭୁ, ଏବେ ତୁମ୍ଭେ ଆପଣା ଦାସଙ୍କୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଉଅଛ। ବୋଲ ଯୀଶୁ ମସିହ କି। ଏଇ ସଂସାରରୁ ଯିବା ଆଗରୁ ଶାନ୍ତିରେ ଯିବା ପାଇଁ ହେଲେ ଯୀଶୁଙ୍କୁ କୋଳରେ ଧରିବାର ଅନୁଭବ ପାଇବା ଦରକାର। ହାଲେଲୁୟା। ତାର ଅର୍ଥ କଣ? ତାର ଅର୍ଥ, ଯେଉଁ ବ୍ୟକ୍ତି ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟରେ ଧରିଛନ୍ତି, ନିଜ ଜୀବନରେ ରଖିଛନ୍ତି, ନିଜ ଅନୁଭବରେ ରଖିଛନ୍ତି, ସେଇ ବ୍ୟକ୍ତି ଜୀବନର ଶେଷ ମୁହୂର୍ତ୍ତରେ ଆସିଲା ବେଳେ ପ୍ରଭୁଙ୍କର ସ୍ତବଗାନ କରି କହିପାରିବ, ପ୍ରଭୁ, ମତେ ଶାନ୍ତିରେ ଯିବାକୁ ଦେଉଅଛ ବୋଲି ଧନ୍ୟବାଦ। ହାଲେଲୁୟା। ଯାହାର ଜୀବନରେ ଯୀଶୁ ନାହାନ୍ତି, ଜୀବନ ସରି ସରି ଆସିଲା ବେଳକୁ ବେଶୀ ଘାବରା ହେବେ, ବେଶୀ ବ୍ୟସ୍ତ ହେବେ, ଛଟପଟ ହେବେ। ଏଇ କାମ ବାକି ରହିଲା, ସେଇ କାମ ବାକି ରହିଲା, ସ୍ୱର୍ଗକୁ ଯିବି ନା ନରକକୁ ଯିବି ଜାଣିପାରୁନାହିଁ, ମଲେ କୁଆଡେ ଯିବି, ଅସ୍ଥିର ହେଇଯିବେ, ଅଶାନ୍ତ ହେଇଯିବେ। ସେଥିପାଇଁ ଆଜି ସଭାରୁ ଯିବା ଆଗରୁ ଶାନ୍ତିରେ ଯାଅ ବୋଲି ଯୋଉ ଶବ୍ଦ ଲେଖା ହେଇଛି, ଖାଲି ସଭାରୁ ଯିବାଟା ଶାନ୍ତିରେ ନାହିଁ, ଏ ଜଗତରୁ ଗଲାବେଳେ ମଧ୍ୟ ଶାନ୍ତିରେ ଯିବା ଦରକାର। ହାଲେଲୁୟା। ଆଜ୍ଞା, ଅନେକ ଲୋକ 5 ବର୍ଷ ପାଇଁ, 10 ବର୍ଷ ପାଇଁ ଯୋଜନା ରଖିଥାନ୍ତି, ପର ମୁହୂର୍ତ୍ତରେ 5 ମିନିଟରେ କଣ ଘଟିବ କେହି ଜାଣିନଥାନ୍ତି। ଡାକ୍ତର ମାନଙ୍କୁ ପଚାରନ୍ତୁ ଆଜ୍ଞା, ଛୁଆର ଜନ୍ମ ତାରିଖ ସେମାନେ ଠିକ କାଢିକି କହିଦଉଛନ୍ତି। ଆଜିକାଲି ଅଲ୍ଟ୍ରାସାଉଣ୍ଡ ମେସିନ ବାହାରିଲାଣି। ଯଦି କୌଣସି ମହିଳା ଗର୍ଭବତୀ ହୁଅନ୍ତି, ଡାକ୍ତରମାନେ ଅଲ୍ଟ୍ରାସାଉଣ୍ଡ ମେସିନ ଚଲେଇ ଦେଇକି କହିବେ, ତମର ଛୁଆ ଅମୁକ ମାସ ଅମୁକ ତାରିଖ ଭିତରେ ଜନ୍ମ ହବ। ତାର 2 ଦିନ ଆଗ ପଛ ହେଇପାରେ, ସେଟା ବି ଡକ୍ଟର ହାତରେ ଅଛି। ଅପରେସନ କରି କାଢିଦେଲେ ତ ଗଲା। ଆଉ ସେଇ ଡେଟ୍ରେ ମଧ୍ୟ ତାକୁ ଜନ୍ମ ତାରିଖ, ଆଜି ଭଲ ତାରିଖ, ଭଲ ଦିନ, ଚାଲ ଚାଲ ଚାଲ, ଆଜି ତାକୁ ଅପରେସନ କରିଦେବା, ସିଜରିଆନ କରିଦେବା, ଜନ୍ମ କରିଦେବା। ମଣିଷର ଜନ୍ମ ତାରିଖ ସିନା ଡାକ୍ତର କହିପାରିବେ ଆଜ୍ଞା, କିନ୍ତୁ ମଣିଷର ମରଣ ତାରିଖ କୋଉ ଡାକ୍ତର ଆଜି ଯାଏ କହିଲେଣି କି? ଗର୍ଭବତୀ ମହିଳା ଡାକ୍ତର ପାଖକୁ ଗଲେ ସେ ପଛରେ ଗୋଟେ ଲେଖିଦେବେ, EDD ବୋଲି ଲେଖିଦେବେ। EDD ବୋଲି କହିଲେ କଣ? Expected date of delivery. ଏଇ ସ୍ତ୍ରୀ ଲୋକର ଡେଲିଭରି ଡେଟ୍ ଗୋଟେ ଆନୁମାନିକ କେବେ ହବ, ଏକ୍ସପେକ୍ଟେଡ ଡେଟ୍ ଅଫ ଡେଲିଭରି ଦଉଛନ୍ତି। ଏବେ ଯାଇକି ଡକ୍ଟର କହୁଛନ୍ତି, ଆଜ୍ଞା, ମୋର ଆଉ ଗୋଟେ EDD କାଢି ଦିଅନ୍ତୁ ତ। EDD ବୋଲି କହିଲେ କଣ? ଏକ୍ସପେକ୍ଟେଡ ଡେଟ୍ ଅଫ ଡେଥ୍। ଆନୁମାନିକ ମୁଁ କେବେ ମରିବି ଆଜ୍ଞା କହିଦିଲେ ଦେଖିବା। ସେ ଡକ୍ଟରକୁ ନିଜର ଜଣାନ୍ତୁ ସେ କେବେ ମରିବ। ସେ ଆପଣଙ୍କର ଡେଟ୍ କଣ କହିବ ଆଜ୍ଞା? ଜନ୍ମଟା ସେ କହିପାରେ, କିନ୍ତୁ ମରଣଟା କେହି କହିପାରିବେ ନାହିଁ। ହାଲେଲୁୟା। ଯାହାକୁ ଡାକ୍ତର କହୁଛନ୍ତି 24 ଘଣ୍ଟା ଭିତରେ ମରିଯିବ, ସେ 24 ବର୍ଷ ବଞ୍ଚି ଯାଉଛି। ଆଉ ଯାହାକୁ କହୁଛନ୍ତି ନାଇଁ, ଏବେ କିଛି ହବ ନାହିଁ, ସେ ଆଗ ମୁହୂର୍ତ୍ତରେ ଫଟକିନା ମରିଯାଉଛି। ଯିବାଟା କିଛି ସ୍ଥିର ନାହିଁ, କେବେ ଚାଲିଯିବ କିଏ ଜଣା ନାହିଁ। କିନ୍ତୁ ଆଜିର ପ୍ରସଙ୍ଗ ହଉଛି ଗଲା ବେଳେ ଶାନ୍ତିରେ ଯିବା ଦରକାର। ହାଲେଲୁୟା। ଲୁକ 7 ପର୍ବ 50 ପଦର ଶେଷ ଅଂଶରେ ଆମେ କଣ ପଢିଲୁ? ଶାନ୍ତିରେ ଚାଲିଯା। ସଭା ସରିଲା ପରା, ଶାନ୍ତିରେ ଚାଲିଯା। ଅନେକ ଲୋକ ଅଶାନ୍ତ ହେଇକି ଘରୁ ବାହାରିଥିବେ, ଘରେ ଝଗଡା ହେଇକିରି ଆସିଥିବେ, ଘରେ ଅଶାନ୍ତି ହେଇକି ଆସିଥିବେ, ଋଣ ଚିନ୍ତାରେ ଆସିଥିବେ, ରୋଗ ଚିନ୍ତାରେ ଆସିଥିବେ, ପିଲାମାନଙ୍କ ଚିନ୍ତାରେ ଆସିଥିବେ, ପରୀକ୍ଷା ଚିନ୍ତାରେ ଆସିଥିବେ, କେତେ ଟେନସନ ନେଇକି ଘରୁ ଆସିଥିବେ। ଏବେ ସଭାକୁ ଆସିଥିଲ ପରା, ପ୍ରଭୁ ଆପଣଙ୍କୁ କହୁଛନ୍ତି ଶାନ୍ତିରେ ଚାଲିଯା। ହାଲେଲୁୟା। ଗଲା ବେଳକୁ ସେଇ ଅଶାନ୍ତି ଆଉ ନ ଆସୁ, ସେଇ ସମସ୍ୟା ନ ଦେଖାଯାଉ, ପ୍ରଭୁ ଆପଣଙ୍କ ସାଙ୍ଗରେ ଥିଲେ ଆପଣ ଶାନ୍ତିରେ ଯାଇପାରିବେ। ସିମିଓନ କହୁଛନ୍ତି, ପ୍ରଭୁ, ଏବେ ଆପଣ ଆପଣଙ୍କ ଦାସଙ୍କୁ ଶାନ୍ତିରେ ଯିବାକୁ ଦେଉଅଛନ୍ତି। ହାଲେଲୁୟା। ଜଣେ ମଣିଷ କେତେବେଳେ ଶାନ୍ତିରେ ଯାଇପାରିବ? ଯେ ପ୍ରଭୁଙ୍କର ଦର୍ଶନ ପାଇବ, ଯେ ପ୍ରଭୁଙ୍କୁ କୋଳରେ ଧରିବ। ଏବେ ତ ଆଉ ପ୍ରଭୁ ଯୀଶୁ ଶିଶୁ ହେଇକି କୋଳରେ ଧରାଯିବେ ନାହିଁ, ହୃଦୟରେ ଯେ ଧରିବ। ହାଲେଲୁୟା। ଯାହାର ହୃଦୟରେ ପ୍ରଭୁ ବାସ କରିବେ, ସେଇ ପ୍ରକାର ଲୋକ ଧନ୍ୟ। ପଢି ଦିଅନ୍ତୁ ଦ୍ୱିତୀୟ କରିନ୍ଥୀୟ 13 ପର୍ବ 5 ପଦ ଟିକେ ପଢି ଦିଅନ୍ତୁ। ଦ୍ୱିତୀୟ କରିନ୍ଥୀୟ 13 ପର୍ବ।
ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହଁ, ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର।
ଅନ୍ୟକୁ ପରୀକ୍ଷା କରିବା ଦରକାର ନାହିଁ, ଆପଣା ଆପଣାକୁ ପରୀକ୍ଷା କର, ତୁମେମାନେ ବିଶ୍ୱାସରେ ଅଛ କି ନାହିଁ। ତାପରେ
ଆପଣା ଆପଣାର ବିଚାର କର।
ନିଜ ନିଜର ବିଚାର କର।
କିମ୍ବା ଯୀଶୁ ଖ୍ରୀଷ୍ଟ ଯେ ତୁମ୍ଭମାନଙ୍କ ଠାରେ ଅଛନ୍ତି, ଏହା କି ତୁମ୍ଭେମାନେ ନିଜ ନିଜ ବିଷୟରେ ଜାଣିନାହଁ?
ଯୀଶୁ ଖ୍ରୀଷ୍ଟ ଯେ ତୁମ୍ଭମାନଙ୍କ ଠାରେ ଅଛନ୍ତି, ଏହା ତୁମେ ନିଜ ନିଜ ବିଷୟରେ ଜାଣ ନାହିଁ କି? ପ୍ରଶ୍ନ ଏଇଟା, ପ୍ରଶ୍ନ ପଚାରୁଛି, ୟାର ଉତ୍ତର ଆପଣ କଣ ଦେବେ? ଯୀଶୁ ଖ୍ରୀଷ୍ଟ ତୁମଠାରେ ଅଛନ୍ତି ବୋଲି ଜାଣିଛ ନା ନାହିଁ? ଏଇ ପ୍ରଶ୍ନ ଯଦି ପଚରାଯିବ, ତାହେଲେ ଆପଣଙ୍କର ଉତ୍ତର କଣ ହବ ଆଜ୍ଞା? ହଁ ନା ନାଇଁ? ଜଣା ପଡୁନାହିଁ, ଜାଣିନାହିଁ ଆଜ୍ଞା। ଯୀଶୁ ଅଛନ୍ତି ନା ନାହିଁ ଜାଣିନାହିଁ, କୋଉଠି ଅଛନ୍ତି, କାହିଁ କିଛି ତ ଲକ୍ଷଣ ଦେଖାଯାଉ ନାହିଁ। ବେଳେ ବେଳେ କାହିଁ ଯୀଶୁ ଥିଲା ପରେ ତ ଜଣା ପଡୁନାହାନ୍ତି। ନିଜକୁ ନିଜେ ପ୍ରଶ୍ନ କରନ୍ତୁ। ବାହାର ଦେଖିବା ଲୋକ ବେଳେ ବେଳେ କହିବେ, ବାह, ତମେ ଏକଦମ ଯୀଶୁଙ୍କ ପରି ଏକା ଦେଖାଯାଉଛ। କେମିତି ଯୀଶୁ ଦେଖିଛ କି ତମେ? ଯୀଶୁଙ୍କ ପରି ତମେ ଲାଗୁଛ। ନାଇଁ, ବାହାରଟା ନାଇଁ, ତୁମ ଠାରେ ଅନ୍ତରରେ ଯୀଶୁ ଅଛନ୍ତି କି ନାହିଁ? ହାଲେଲୁୟା। ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦ ଲେଖାଯାଏ, ତୁମେମାନେ କି ଜାଣ ନାହିଁ ତୁମେମାନେ ଈଶ୍ୱରଙ୍କର ମନ୍ଦିର, ଈଶ୍ୱରଙ୍କର ପବିତ୍ର ଆତ୍ମା ତୁମମାନଙ୍କର ଅନ୍ତରରେ ବାସ କରନ୍ତି। ହାଲେଲୁୟା। ଈଶ୍ୱରଙ୍କ ପବିତ୍ର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ତୁମେମାନେ କି ଜାଣ ନାହିଁ ଯେ ଯୀଶୁ ଖ୍ରୀଷ୍ଟ ତୁମମାନଙ୍କ ଠାରେ ଅଛନ୍ତି? मेरा दिल बने तेरा सिंहासन, मेरी आत्मा तेरा आसन, मेरा दिल बने तेरा सिंहासन, मेरी आत्मा तेरा आसन, मेरे मन में तू हो विराजमान, यीशु मेरे तू है बड़ा महान। मेरे मन में तू हो विराजमान, यीशु मेरे तू है बड़ा महान। यीशु यीशुआ, यीशुआ, मेरे मन में समा जा। यीशुआ, मेरे मन में समा जा। यीशुआ, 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 मेरे मन में समा जा। यीशुआ, मेरे मन में समा जा। यीशुआ, मेरे मन में समा जा। बोलो यीशु मसीह की। ତୁମେମାନେ କି ଜାଣ ନାହିଁ ଯୀଶୁ ଖ୍ରୀଷ୍ଟ ତୁମମାନଙ୍କ ଠାରେ ଅଛନ୍ତି, ଏହା କି ଜାଣ ନାହିଁ? ଆଜ୍ଞା, ସଭାରୁ ଗଲାବେଳେ ଏଇଟା ଜାଣିକି ଯାଆନ୍ତୁ, ଯୀଶୁ ମୋ ଅନ୍ତରରେ ଅଛନ୍ତି, ପବିତ୍ର ଆତ୍ମା ମୋ ଅନ୍ତରରେ ଅଛନ୍ତି। ଏତିକି ଜାଣିଲେ ଜୀବନ ସୁରକ୍ଷିତ ହେଇଯିବ। ଏତିକି ଜାଣିଲେ ଜୀବନରେ ଶାନ୍ତି, ଆନନ୍ଦ, ବିଶ୍ରାମ ସର୍ବଦା ରହିବ। ଯୀଶୁ ଭିତରେ ନାହାନ୍ତି ଯଦି, ସବୁବେଳେ ଛଟପଟ ଲାଗୁଥିବ, ବ୍ୟସ୍ତ ଲାଗୁଥିବ, ସବୁ କାମ ନିଜକୁ କରିବାକୁ ପଡିବ। ଯୀଶୁ ଯଦି ଭିତରେ ଅଛନ୍ତି, ଯୀଶୁକୁ କହିଦେବେ, ହେ ପ୍ରଭୁ, ମୁଁ କଣ କରିବି, ଏଇ ପରିସ୍ଥିତିର କେମିତି ସାମ୍ନା କରିବି? ସେ ଆମ ସାଙ୍ଗରେ ସାଙ୍ଗରେ ଥାଇକି ଆମକୁ ସାହାଯ୍ୟ କରିବେ। ହାଲେଲୁୟା। ଦିନେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କ ସାଙ୍ଗରେ ନୌକାରେ ଚଢିଲେ। ନୌକାରେ ଚଢି ଦିନ ଯାକ ପ୍ରଭୁ ତାଙ୍କର ବାକ୍ୟ ପ୍ରଚାରର ସେବା କରିଛନ୍ତି। ନୌକାରେ ଚଢିଛନ୍ତି ଆଉ ନୌକାର ପଛ ପାଖରେ ମୁଚୁଳା ଦେଇକିରି କହିଲେ, ତମେ ନୌକା ଚଳାଅ ବାବୁ, ମୁଁ ବହୁତ ହାଲିଆ ହେଇଯାଇଛି, ମୁଁ ଟିକେ ଆରାମ କରିବି ବୋଲି ଗଡ଼ି ପଡ଼ିଛନ୍ତି। ଥଣ୍ଡା ଥଣ୍ଡା ସୁଲସୁଲିଆ ପବନ ବହୁଛି, ଯୀଶୁଙ୍କର ଆଖି ଲାଗିଯାଇଛି, ଶୋଇ ପଡ଼ିଛନ୍ତି ନିଶ୍ଚିନ୍ତ ଭାବରେ। ସେତେବେଳେ କଣ ହେଲା? ଝଡ଼ ଉଠିଲା, ତୁଫାନ ଆସିଲା, ତରଙ୍ଗ ଉଠିଲା, ନୌକାରେ ପାଣି ଭର୍ତ୍ତି ହେବାକୁ ଲାଗିଲା। ଶିଷ୍ୟମାନେ ଚେଷ୍ଟା କରୁଛନ୍ତି ଗୁରୁକୁ ନ ଉଠେଇକିରି ନୌକା ଆରପାରିକୁ କେମିତି ଜଲ୍ଦି ନେଇଯିବା, କିନ୍ତୁ ପାରିଲେ ନାହିଁ।
ପାରିଲେ ନାହିଁ। ନୌକାର ଭିତରେ ପାଣି ପଶିବାକୁ ଲାଗିଲା। ଏମାନେ ବଡ ବଡ ନାବିକ ମାନେ, ଅନୁଭୂତି ପାଇଥିବା ନାବିକ ମାନେ, ଏମାନେ ବି ଡରିଗଲେ। ଶେଷରେ ତାଙ୍କ ପାଖକୁ ଆସିଗଲେ, ଗୁରୁ, ଆମେ ମଲୁ, ଆପଣଙ୍କର କୌଣସି ଆଡ଼କୁ ଟିକେ ଚିନ୍ତା ନାହିଁ? ନୌକା ବୁଡ଼ିଗଲାଣି, ଆମେ ମଲୁ, ଉଠ। ଯୀଶୁ କିନ୍ତୁ ଆରାମରେ ଶୋଇଛନ୍ତି। ହାଲେଲୁୟା। ଯୀଶୁ କହିଲେ, ଉଠି କହିଲେ, ଏ କଣ, ହେ ଅଳ୍ପ ବିଶ୍ୱାସୀ ମାନେ, କାହିଁକି ଅବିଶ୍ୱାସ କର? କଣ ତମେ ଡରୁଛ କାହିଁକି? ଉଠିଲେ, ପବନକୁ ଆଉ ସମୁଦ୍ର କହିଲେ, ଶାନ୍ତ ହ, ସୁସ୍ଥିର ହ। ସବୁ ଶାନ୍ତ ହେଇଗଲା। ହାଲେଲୁୟା। ଯୀଶୁ ନୌକାରେ ଥିଲେ ଯେତେ ବଡ ଝଡ଼ ଆସିଲେ ଆସୁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯୀଶୁଙ୍କ ପାଖକୁ ଦୌଡ଼ି ଯାଆନ୍ତୁ। ମୋ ଜୀବନରେ ଝଡ଼ ଅଛି, ମୋ ଜୀବନରେ ସମସ୍ୟା ଅଛି, ମୋ ଜୀବନରେ ତୁଫାନ ଆସୁଛି, କଣ କରିବି? ଯୀଶୁଙ୍କୁ ହୃଦୟରେ ରଖନ୍ତୁ, ସେ ଆପଣଙ୍କର ସବୁ ଝଡ଼ ତୁଫାନକୁ ଶାନ୍ତ କରିଦେବେ। ହାଲେଲୁୟା। ନୌକା କରି ଦିଅ ପାର ମୋର ଯୀଶୁ, ନୌକା କରି ଦିଅ ପାର, ନୌକା କରି ଦିଅ ପାର, ନୌକା କରି ଦିଅ ପାର ମୋର ଯୀଶୁ, ନୌକା କରି ଦିଅ ପାର, ନୌକା କରି ଦିଅ ପାର। ଗଭୀର ଜଳରେ ନୌକା ବୁଡ଼ିଲେ କେମିତି କରିବୁ ପାର, କେମିତି କରିବୁ ପାର, ମୋ ଯୀଶୁ ମୋର କେମିତି କରିବୁ ପାର, କେମିତି କରିବୁ ପାର। ନୌକା କରି ଦିଅ ପାର ମୋର ଯୀଶୁ, ନୌକା କରି ଦିଅ ପାର, ନୌକା କରି ଦିଅ ପାର, ନୌକା କରି ଦିଅ ପାର ମୋର ଯୀଶୁ, ନୌକା କରି ଦିଅ ପାର, ନୌକା କରି ଦିଅ ପାର। ବୋଲ ଯୀଶୁ ମସିହ କି। ମୁଁ କାହିଁକି ବେଶୀ ଗୀତ ଗାଉଛି ବୋଲେ, ନହେଲେ କିଏ କିଏ ଯୀଶୁ ହେଇକିରି ଶୋଇ ପଡ଼ିବେ। ଏଇଟା ନୌକା ବୋଲି ଶୋଇ ପଡ଼ିବେ। ହାଲେଲୁୟା। ଆଜ୍ଞା, ପ୍ରଭୁ ଯୀଶୁଙ୍କୁ ନିଜ ଜୀବନ ରୂପ ନୌକାରେ ରଖନ୍ତୁ। ହୃଦୟରେ ଯଦି ଯୀଶୁ ଅଛନ୍ତି, ବ୍ୟସ୍ତ ହେବା ଦରକାର ନାହିଁ। ଅନେକ ଝଡ଼ ଆସିବ, ସମସ୍ୟା ଆସିବ, ପରୀକ୍ଷା ଆସିବ। କିଏ କିଏ ଭାବୁଥିବେ, 3 ଦିନ କେତେ ସ୍ୱର୍ଗ ପରି ଲାଗୁଥିଲା, ଚିନ୍ତା ନାହିଁ, ଭାବନା ନାହିଁ, ଖାଇବା ମିଳୁଛି, ଆଉ ଆରାମସେ ଅଛୁ, ବାକ୍ୟ ଶୁଣୁଛୁ, ଗୀତ ଶୁଣୁଛୁ, ଆରାମସେ ପ୍ରଭୁଙ୍କ ଲୋକମାନଙ୍କ ଭିତରେ କେତେ ଆନନ୍ଦ ଲାଗୁଥିଲା। ଏବେ ଘରକୁ ଯିବି, ଘରକୁ ଗଲେ ଅମୁକ କାମ ବାକି ଅଛି, ସମୁକ କାମ ବାକି ଅଛି, ଇଏ ଆସିବ, ସିଏ ଆସିବ, କେତେ କାମ ମନେ ପଡିବ। ଏବେ ସଭା ସରିବା ଆଗରୁ କିଏ କିଏ ବ୍ୟସ୍ତ ହେଇଗଲେଣି, ଟେନସନ ହେଇଗଲେଣି। ପ୍ରଭୁ କହୁଛନ୍ତି, ଶାନ୍ତିରେ ଚାଲିଯାଅ। ହାଲେଲୁୟା। ଯୀଶୁ ଯଦି ହୃଦୟରେ ଅଛନ୍ତି, ଗଲାବେଳେ ଶାନ୍ତିରେ ଯିବେ। ସେଥିପାଇଁ ସିମିଓନ କଣ କହିଲେ? ପ୍ରଭୁ, ଏବେ ଆପଣ ଦାସକୁ ଶାନ୍ତିରେ ଯିବାକୁ ଦେଉଅଛ। ତାପରେ 30 ପଦରେ ଗୋଟେ ବଡ କଥା ଲେଖା ଅଛି। 2 ପର୍ବ 30 ପଦ ପଢି ଦିଅନ୍ତୁ ଲୁକ।
କାରଣ ମୋହର ନେତ୍ର ତୁମ୍ଭର ପରିତ୍ରାଣ ଦେଖିଅଛି।
ହାଲେଲୁୟା। କାରଣ ମୋହର ନେତ୍ର ତୁମର ପରିତ୍ରାଣ ଦେଖିଅଛି। କଣ ଦେଖିଅଛି ଆଜ୍ଞା? ଟିକେ ଜୋରେ କୁହନ୍ତୁ। ଏଇ ପରିତ୍ରାଣ ଦେଖିବା ଦରକାର, ପରିତ୍ରାଣ ପାଇବା ଦରକାର, ପରିତ୍ରାଣ ଅନୁଭବ କରିବା ଦରକାର। ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଶାନ୍ତିରେ ଯାଇପାରିବ। ପରିତ୍ରାଣ ନ ପାଇଥିଲେ ବଡ କଷ୍ଟ ଆଜ୍ଞା। ମୂଳ ପ୍ରସଙ୍ଗକୁ ଫେରିବା, ଲୁକ ଲିଖିତ ସୁସମାଚାର 7 ପର୍ବର ଘଟଣାକୁ ଫେରିବା ଆଜ୍ଞା। 7 ପର୍ବରେ ଗୋଟେ ବିଷୟ ଲେଖାଯାଏ। ଲୁକ ଲିଖିତ ସୁସମାଚାର ଯୋଉ 50 ପଦଟା ପଢିଛୁ, ସେଥିରେ ପ୍ରଭୁ ଯୀଶୁ ଜଣେ ପାପିନୀ ସ୍ତ୍ରୀକୁ କହିଦେଲେ, ତୋର ବିଶ୍ୱାସ ତତେ ରକ୍ଷା କରିଅଛି, ଶାନ୍ତିରେ ଚାଲିଯା। ପରିତ୍ରାଣ ପାଇବା ପାଇଁ ହେଲେ ବିଶ୍ୱାସ କରିବା ଦରକାର। ପାପ କ୍ଷମା ନ ପାଇଲେ ପରିତ୍ରାଣ ମିଳିବ ନାହିଁ। ପରିତ୍ରାଣ କେମିତି ମିଳେ? ପାପ କ୍ଷମା ମିଳିଲେ ପରିତ୍ରାଣ ମିଳେ। ପରିତ୍ରାଣ ପାଇଁ ବିଶ୍ୱାସ କରିବାକୁ ପଡିବ, ପାପ କ୍ଷମା ପାଇବାକୁ ପଡିବ। ଆଜ୍ଞା, ଏଠି ଜଣେ ସ୍ତ୍ରୀ ଲୋକ ବିଷୟରେ ଲେଖା ହେଇଛି। ଜଲ୍ଦି ଜଲ୍ଦି କହିଦଉଛି, ବ୍ୟସ୍ତ ହୁଅନ୍ତୁ ନାହିଁ।